ଏ ଦେଖନ୍ତୁ ଆମର ପତ୍ନୀଙ୍କୁ କେମିତି ଇଣ୍ଡକ୍ସନ୍ ସଜାଡ଼ି କରୁଛି। ଆଉ ଇଏ ମୋର ଝିଅ ଶୋଇକି ଉଠିକି କେମିତି ନାଟ କରୁଛି। Induction master.
ଝିଅ ଏ ନୋଟ ଧଇଲା ନ।
ହାଇ ଫ୍ରେଣ୍ଡସ୍, ତ ଦେଖୁନ୍, ଇହାଛେନ୍କା ମୁଇଁ ଏଇଟା ଆମର୍ ଇଣ୍ଡକ୍ସନ୍କେ ସଫା କରୁଛେଁ। ଆମର୍ ଇଣ୍ଡକ୍ସନ୍ ନା ପୁରା 4-5 ମାସ ହେଲାନ ପକେଇ ରଖିଥିଲୁ, ଟିକେ ସର୍ଟ ହେଇଥିଲା କହିକିନା। ତ ବାକିରେ କାଣା ହେଇଛେ କାଣା ନାଇଁ ତ ଆମେ ତ ନାଇଁ ଜାଣି, ହେନ୍ତି ନ ରଖିଦେଇଥିଲୁ। ହେଲେ ଆଜକା ଟିକେ ବାହାର କଲି ଆଉ ଦେଖିଲା କିନା ବହୁତ ମଇଲା ହେଇଯାଇଛନ୍। ତ ମୁଇଁ ଭାବିଲି ଟିକେ ସଫା କରି ନେସି କହିଲି। ଆଉ ଦୁକାନକେ ଟିକେ ଦେଖେଇ ନମୁ କହୁଥିଲୁ, ହେଲେ ମୁଇଁ ଭାବିଲି ଆଗ ଟିକେ ଘରେ ଯେତ୍କି କର ଜାନିଛେଁ ସେତ୍କି କର କରି ଦେଖୁଁ, ଯଦି ଚାଲ୍ବା ତ ଭଲ୍ କଥା, ନା ଚାଲିଲେ ଏଥରକ ଦୁକାନକେ ନମା ବୋଲିକିନା ଭାବିଲି। ଆଉ ଏଇଟା ସଫା କରୁଛେଁ। ଦେଖୁନ୍, ଏନୁ କେତେ ବାଲି ବାହାରବା ଯେ ପୁରା ବହୁତରେ ଧୁଇଲ୍ ବାଲ୍ ଅଛେ ଭିତରେ। ତ ଏଇଟା ସବୁକେ ସଫା କରିକି ଟିକେ ଖରାରେ ଦେଖେଇଦେମି, ତାର୍ ପରେ ଟ୍ରାଏ କର୍ମା ଚାଲୁଛେ କି ନାଇଁ ଯେ। ଦେଖୁନ୍, ଆମର୍ ଇଣ୍ଡକ୍ସନ୍ ମୁଇଁ ସାଜିଦେଲି।
ମୁଁ ବି ସହିଛି।
ଏଇଟା ମୁଇଁ ସାଜିଦେଲି, ଆମର ଇଣ୍ଡକ୍ସନ୍ ହେଇଗଲା। ଦେଖୁନ୍, ନା ଚଲୁଥିଲା କେତେ 6 ମାସ ପୁରା ପକେଇ ରଖିଥିଲୁ। ହେଲେ ଆମେ ଟିକେ ଆଜି ସଫାସୁଫି କରିଦେଲୁ ବେଲେ ନା ଆମର ଇଣ୍ଡକ୍ସନ୍ ଚାଲିଗଲା। ଇହାଛେନ୍କା ଦୁକାନକେ ନେଇଥିଲେ ନା 500 1000 ଏଇଟା ଯାଇଥିତା ଆମର ହାତରୁ। ତ ଏଇଟା ଦେଖୁନ୍, ଇଣ୍ଡକ୍ସନ୍ ହେଇଗଲା। ଆଉ ଆମର ଚାହା ବଇଛେ, ଗୁରସ୍ ଚାହା।
अभी हमारा स्पेशल मसालेदार अदरक वाला चाय बना रहा हूँ।
ତ ଏନ୍ତା ଟିକେ ଟିକେ କରବାର୍ କଥା ଘରେ, ନହେଲେ ତ ଅଯଥା ଅଯଥା ପଇସା ସରସି। ଆମେ ବି ନା କରୁଥାଇ, ହେଲେ ଆଜିକା ଟିକେ ମୁଣ୍ଡରେ ଦିମାଗ ଟିକେ ଆଇଲା ବେଲେ ଟିକେ ସଫାସୁଫି କରିନେଲୁ ବେଲେ ପୁରା ମସ୍ତ ଆମର ଇଣ୍ଡକ୍ସନ୍ କାମ ଦେଲା। ତ ଚାଲିଲା ଇଣ୍ଡକ୍ସନ୍।
ଦେଖ।
ଇଣ୍ଡକ୍ସନ୍ ଚାଲିଲା ଖୁସିରେ କାଣା ଦବ? ହେଁ, ଇଣ୍ଡକ୍ସନ୍ ଚାଲିଲା ଖୁସିରେ କାଣା ଦବ? ଏଇଟା ଚାହା ବନଉଛ।
स्पेशल चाय
ଇଣ୍ଡକ୍ସନ୍ ସଜ ହେଲା ଖୁସିରେ ଚାହା। ଓହୋ, କି ସ୍ପେସିଆଲ! ଓହୋ।
ये चाय पिएगा तो उंगली चाट कर रख दो।
ହଁ, ପୁରା ସ୍ପେସିଆଲ ପାନି ଚାହା।
এটা पानी चा।
ହଉ।
2 कप प्रगति गोल्ड मिल्क और 1 टेबल स्पून अमूल, पतंजलि अमूल।
ତ ଦେଖୁନ୍, ଆମର ଇଣ୍ଡକ୍ସନ୍ର ଚାହା ହେଇଗଲା ରେଡ଼ି। ଆମେ କେତେ ଦିନ ପକେଇ ଦେଇଥିଲୁ, ହେଲେ ଆଜକା ସଫା କରିଦେଲୁ ଯେ ଆମର ଚାହା ରେଡ଼ି ହେଇଗଲା। ପୁରା ମସ୍ତ ଗରମା ଗରମ ଚାହା, ଗୁରସ୍ ଚାହା।
अदरक वाला।
ଅଦରକ ବାଲା। ପୁଚକି ମାରି ମାରି ଚାହା ପିଉଛୁ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my new vlog. ତ ଆପଣମାନେ କେନ୍ତା ଅଛନ୍? ଭଲ୍ ଅଛନ୍ ନା? ମୁଇଁ ଜାନିଛେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଭଗବାନ କରୁନ୍ ସମସ୍ତେ ବହୁତ ଭଲରେ ରହୁନ୍, ଆଉ ଆମେ ବି ଭଲରେ ଅଛୁଁ। ତ ଏଇଟା ଦେଖୁନ୍, ଇଭିନିଂ ଟାଇମ୍ ଏ। ସମସ୍ତଙ୍କୁ ଗୁଡ୍ ଇଭିନିଂ। ଆଉ ଇଭିନିଂରେ ଆମେ ଏଇଟା ଆସିଛୁ ଆମର ଛାତ ଉପରେ ବୁଲି। ତ ଦେଖୁନ୍, ଛାତ ଉପରର ଭିଉଟା କେତେ ବଢ଼ିଆ ଦେଖାଯାଉଛେ ଆର୍ ବଢ଼ିଆ ବି ଲାଗୁଛେ। ଥଣ୍ଡା ଥଣ୍ଡା ପୁରା ପବନ ମାରୁଛେ, ଭଲ ଲାଗୁଛେ। ଆଉ ଏଠାନେ ଝିଅ ନା ଫିକ୍ ଧନ, ନା ଫିକ୍, ଭାଙ୍ଗି ଯିବା। ଝିଅ ଏଇଟା ଏଠାନେ ଚୁଟି ନୁହେଁ ଛାଡ଼େ ଖାଲି। ଝିଅ ଦେଖୁନ୍, ଏଠାନେ ଖେଲୁଛେ। ଆଉ ଏଇଟା ମୁଇଁ ଛାତ ଉପରେ ବୁଲୁଛେ। ତ କାଁ କହିମି ଆଉ, ଆଜିର ମୌସମ ତ ଦେଖୁନ୍, ପୁରା ମସ୍ତ ଦିଶୁଛେ। ଦେଖୁନ୍, କେତେ ବଢ଼ିଆ ଲାଗୁଛେ ପାଗଟା ଆଜିର। ଝିଅ ଆମର ଏନେ ଦେଖୁନ୍ ଖେଲୁଛେ। ହାଇ ବଲ, ହାଇ ବଲ, ହାଇ ବଲ। ତୁ କହ ନା, ହାଇ। ତାପରେ ନମସ୍କାର କର। ସେ ନାଇଁ କାଇଁ ଟିଣ ଉପରେ ବସିବି ବୋଲେ ଏଇଟା ଜିଦି ଧରୁଛେ, ଟିଣ ଉପରେ ବସବା ସେ। ତ ହଁ, ଟେକେଇ ଦିଅ। ମସ୍ତ ପୁରା ପାଗ ଦେଇଛେ ଆର୍ ବଢ଼ିଆ ଲାଗୁଛେ। ପବନ ବି ଥଣ୍ଡା ଥଣ୍ଡା ପବନ ମାରୁଛେ, ତ ସେଥିଲାଗି ଭଲ୍ ବି ଲାଗୁଛେ। ଆଉ ଏଇଟା ଆମେ ଏଠାନେ ମା ଝିଅ ଆସିକି ଏଇଟା ବୁଲୁଛୁଁ। ଆକାଶ ବି ପୁରା ମସ୍ତ ଦେଖାଯାଉଛେ। ଝିଅ ଆମର ଟିଣ ଉପରେ ବସିଛେ।
ମୋ ବାପା କାଲି ଖଣ୍ଡିଆ ହେଇଗଲେ।
ଆମେ କୋଉଠି ଅଛୁ?
ଆମେ
କ'ଣ କରୁଛ ଛାତ ଉପରେ?
ଛାତ ଉପରେ କଙ୍କଡ଼ା ଖେଳୁଛି।
କଙ୍କଡ଼ା ଖେଲୁଛି। କେମିତି ପବନ ମାରୁଛି, ଘଲଘଲି ବି ହେଲାଣି।
ତ ଏଇଟା ଦେଖୁନ୍, ଏଇଟା ଇଭିନିଂ ଟାଇମ୍ରେ ଆମେ ଏଠି ଯାଇଥିଲୁ ଟିକେ ନଦୀ ଦେଖି। ଆଉ ଏଇଟା ଦେଖୁନ୍, ନଦୀରେ କେତେ ପାଏନ୍ ଅଛି। ଆଉ ଯେନ୍ଟାକି ଏଇଟା 3-4 ଦିନ ହେଲାନ ବର୍ଷା ବହୁତ ହଉଥିଲା, ତ ନଦୀରେ ପାଏନ୍ ପୁରା ଫୁଲ୍ ଅଛି। ଆଉ ଏଇଟା ହଉଛି ଫୁଲବାଣୀର ସାଲୁଙ୍କି ନଦୀଟା। ତ କେତେ ବଢ଼ିଆ ଦେଖାଯାଉଛି ଭିଉଟା। ସନ୍ଧ୍ୟା ଟାଇମ୍ରେ ଏନ୍ତା ଟିକେ ବୁଲିଲେ ଭଲ୍ ଲାଗ୍ସି। ଆଉ ନଦୀରେ ବଢ଼ିର ଟାଇମ୍ରେ ନଦୀରେ ଟିକେ ଦେଖିଲେ ବି ଭଲ୍ ଲାଗ୍ସି। ତ ଏଥିର୍ଲାଗି ଆମେ ଦେଖି ପଲେଇ ଆଇଥିଲୁ। ତ ଆଜିର ଏଇ ଛୋଟ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟରେ ବତାବେ। ଭଲ ଲାଗିଥିଲେ ଲାଇକ୍ ଗୋଟେ କରିଦେବେ, ଚ୍ୟାନେଲ୍ରେ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିଦେବେ, ଫ୍ରେଣ୍ଡ, ଫ୍ୟାମିଲି, ରିଲେଟିଭ୍ ସମସ୍ତଙ୍କ ସାଙ୍ଗରେ ଭିଡ଼ିଓ ଟିକେ ସେୟାର କରିଦେବେ। ତ ହଁ, ବାସ୍। ଆଉ ଏଇଟା ଦେଖୁନ୍, ଆଉ ଗୋଟେ ସେହି ନଦୀ ଏକା, ବାକି ଏଇଟା ଆଉ ଗୋଟେ ସାଇଡ଼୍ରୁ ଆସିଥିଲୁ, ଯେନ୍ ଯାଇଥିଲୁ ନଦୀ ଖଣ୍ଡି ସାହିର ଶିବ ମନ୍ଦିର ନା, ସେପଟକେ ପଳେଇ ଆଇଲୁ ଏଇଟା। ଆଉ ଏଇଟା ଦେଖୁନ୍, ପୁରା ପାଖରୁ ନଦୀଟା କେନ୍ତା ଦେଖାଯାଉଛେ, ପୁରା ପାଏନ୍ ପୁରା ଫୁଲ୍ ଅଛେ ନଦୀରେ। ଆଉ ଇ ନଦୀର ସେପଟ ସାଇଡ଼୍ରେ ନା ହେଟା ଗୋଟେ ଗାଁଟେ ଅଛେ, ହେଲେ ନା ସେ ଗାଁର ଯିବାର୍ ଲାଗି ଯେନ୍ ରାସ୍ତାଟା ଥିସି, ସେ ରାସ୍ତା ପୁରା ବୁଡ଼ି ଯାଇଛେ ଦେଖୁନ୍। ଆଉ ଏଇଟା ଜଣା ପଡୁଛେ ବି ରାସ୍ତାଟା, ହେଲେ ପୁରା ବୁଡ଼ି ଯାଇଛେ। ଆଉ ନଦୀରେ ପୁରା ପାଏନ୍ ଫୁଲ୍ ଅଛେ, ତ ଦେଖିଲେ ଭଲ୍ ଲାଗୁଛେ। ତ ବାସ୍, ସେତ୍କି ଥିଲା ଆଜିର ଭିଡ଼ିଓ। ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟରେ ବତାବେ, ଆଉ ନଦୀ ବଢ଼ିଟା କେନ୍ତା ଲାଗଲା ହେଟା ବି କମେଣ୍ଟରେ ବତାବେ। ତ ଆଜି ଲାଗି ଏତ୍କି ରଖୁଛୁଁ, ଦେଖା ହମା ଫେର୍ ଆଉ ଗୋଟେ ନେକ୍ସଟ ଆଉ ଇଣ୍ଟରେଷ୍ଟିଂ ବାଲା ବ୍ଲଗ୍ ସାଙ୍ଗରେ। ତ କାଲି ଅଛି ଜନ୍ମାଷ୍ଟମୀ, ତ ସେଥିଲାଗି ହ୍ୟାପି ଜନ୍ମାଷ୍ଟମୀ। ଏଇ ଭିଡ଼ିଓଟା ଆମର ଜନ୍ମାଷ୍ଟମୀ ଦିନ ନ ଯିବା, ତ ସେଥିର୍ଲାଗି ସମସ୍ତଙ୍କୁ ମୋର୍ ତରଫରୁ, ମୋର୍ ଫ୍ୟାମିଲି ତରଫରୁ ହ୍ୟାପି ଜନ୍ମାଷ୍ଟମୀ। ତ ରଖୁଛେ, bye bye friends, good night.